ଟି-20ରେ କିଙ୍ଗ ହେଉଛନ୍ତି, କିନ୍ତୁ ଓଡିଆଇ ଫର୍ମାଟ ଆସିଲେ କୁଇନ୍ ପରି ହୋଇଯାଉଛନ୍ତି ଏହି ଖେଳାଳି। ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ କି ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଦିନିକିଆ ସିରିଜ ଖେଳାଯାଉଅଛି, ଯାହାର ଦୁଇଟି ଦିନିକିଆ ମ୍ୟାଚ୍ ସରିଯାଇଛି। ପ୍ରଥମ ଦିନିକିଆ ମ୍ୟାଚ୍ ଭାରତ ଜିତିଥିଲା, କିନ୍ତୁ ଦ୍ୱିତୀୟ ଦିନିକିଆ ମ୍ୟାଚରେ ଭାରତ ଏପରି ଲଜ୍ଜାଜନକ ଭାବରେ ପ୍ରଦର୍ଶନ କରିଥିଲା, ମାତ୍ର 117 ରନରେ ଭାରତ ଅଲଆଉଟ୍ ହୋଇଯାଇଥିଲା ଏବଂ ଅଷ୍ଟ୍ରେଲିଆ ଠାରୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ହାରିଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଦଳରେ ଜଣେ ଏପରି ଖେଳାଳି ଖେଳୁଛନ୍ତି, ଯିଏକି ଦୁଇଟି ଅଲଗା ଅଲଗା ଫର୍ମାଟରେ ଖେଳୁଛନ୍ତି। ତାହେଲେ ଗୋଟିଏ ଫର୍ମାଟରେ ବୋଲରମାନେ ଡରୁଛନ୍ତି ବୋଲିଂ କରିବାକୁ, ଏପରି ବ୍ୟାଟିଂ କରୁଛନ୍ତି, କିନ୍ତୁ ଅନ୍ୟ ଫର୍ମାଟରେ ଗୋଟିଏ ବଲରେ ହିଁ ବୋଲରମାନଙ୍କୁ ୱିକେଟ୍ ଦେଇଦେଉଛନ୍ତି ଏହି ଖେଳାଳି। ସେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି ଟି-20ରେ ଧୁଆନ୍ଧାର ବ୍ୟାଟିଂ କରୁଛନ୍ତି, କିନ୍ତୁ ଓଡିଆଇରେ ଲଗାତାର ଆଉଟ୍ ଉପରେ ଆଉଟ୍ ହୋଇଯାଉଛନ୍ତି। ଦିନିକିଆ ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ 22ଟି ମ୍ୟାଚରେ ମାତ୍ର 433 ରନ୍ କରିଛନ୍ତି, ଯେଉଁଥିରେ କି 102ର ଷ୍ଟ୍ରାଇକ୍ ରେଟ୍, ମାତ୍ର ଦୁଇଟି 50 ମଧ୍ୟ କରିଛନ୍ତି। କିନ୍ତୁ ସେହି ସୂର୍ଯ୍ୟକୁମାର ଯାଦବ ଯେତେବେଳେ ଟି-20 ମ୍ୟାଚ୍ ଖେଳୁଛନ୍ତି, 48 ମ୍ୟାଚରେ 1675 ରନ୍ ଏବଂ 175 ଷ୍ଟ୍ରାଇକ୍ ରେଟ୍ ଏବଂ 13 ଅର୍ଦ୍ଧଶତକ, ତିନୋଟି ଶତକ କରିଛନ୍ତି ଏବଂ ଲଗାତାର ଦୁଇଟି ଅଷ୍ଟ୍ରେଲିଆ ବିରୁଦ୍ଧରେ ଦିନିକିଆରେ ପ୍ରଥମ ବଲରେ ହିଁ ଆଉଟ୍ ହୋଇଯାଇଛନ୍ତି। ସେହି କାରଣରୁ ସୂର୍ଯ୍ୟକୁମାରକୁ ଏହା କୁହାଯାଉଅଛି କି ଟି-20ରେ ଭଲ ଖେଳୁଥିବା ହେତୁ କିନ୍ତୁ ଓଡିଆଇ ଫର୍ମାଟରେ ପ୍ରଥମ ବଲରେ ଆଉଟ୍ ହୋଇଯାଉଛନ୍ତି ସୂର୍ଯ୍ୟକୁମାର ଯାଦବ।